ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆମ ଶରୀର କେମିତି ସୁସ୍ଥ ରହିବ, ଆମ ଶରୀରକୁ କେଉଁ ଖାଦ୍ୟ ଦରକାର, ଆଜି ଚାଲ ସେଇ ବିଷୟରେ ଜାଣିନେବା। ପିଲାମାନେ ଶୁଣିବାକୁ ପ୍ରସ୍ତୁତ ତ? ଚାଲ ଶୁଣିନେବା। ଫାଇବର ଜାତୀୟ ଖାଦ୍ୟ। ଫାଇବର ଜାତୀୟ କହିଲେ ପିଲାମାନେ କଣ ଜାଣିବ? କିଛି ଜାଣିବନି ନା? ନାଇଁ ନାଇଁ, ଜାଣିବ, ସବୁ ଜାଣିବ, ଆଗକୁ ସବୁ ଜାଣିବ। ଫାଇବର ଜାତୀୟ ଖାଦ୍ୟ ଯାହାକି ଆମ ଶରୀରକୁ ସନ୍ତୁଳିତ ରଖିଥାଏ, ସୁରକ୍ଷିତ ରଖିଥାଏ ଆଉ ରୋଗ ବ୍ୟାଧିରୁ ରକ୍ଷା କରିଥାଏ। କିଏ? ଫାଇବର ଜାତୀୟ ଖାଦ୍ୟ। ଏବେ ଜାଣିବା ଫାଇବର ଜାତୀୟ ଖାଦ୍ୟ ଆମେ କେମିତି ଜାଣିବା। ବୁଝିପାରିଲ? କେମିତି ଜାଣିବା? ଯେଉଁ ଖାଦ୍ୟ ଆମ ପାଟିକୁ ଖଦଡ଼ ଲାଗିବ, ସେଇ ଖାଦ୍ୟକୁ ଆମେ ଫାଇବର ଯୁକ୍ତ ଖାଦ୍ୟ କହିବା। ବୁଝିପାରିଲ? ପାଟିକୁ କିଏ କିଏ ଖଦଡ଼ ଲାଗେ କହିଲ? ସେଉ ଖାଇଲେ କେମିତି ଲାଗେ? ଖଦଡ଼ିଆ ଲାଗେ। କାକୁଡି ଖଦଡ଼ିଆ ଲାଗେ। କଞ୍ଚା ମଣ୍ଡା ଖଦଡ଼ିଆ ଲାଗେ। ଏସବୁ ଖଦଡ଼ିଆ ଲାଗେନି? କେମିତି ଲାଗେ? କଞ୍ଚା ବୁଟ ଯିଏ ଖାଉଥିବ ସେ କେମିତି ଲାଗେ? ଖଦଡ଼ିଆ ଲାଗେ, ଲାଗେନି? ଗାଜର କେମିତି ଲାଗେ? ଖଦଡ଼ିଆ ଲାଗେ। ଏସବୁ ଜିନିଷ ଆମ ପାଟିକୁ ଖଦଡ଼ିଆ ଲାଗେ, ତାହା ଆମେ ଫାଇବର ଜାତୀୟ ଖାଦ୍ୟ ବୋଲି କହିବା। ବୁଝିପାରିଲ? ଫାଇବର ଜାତୀୟ ଖାଦ୍ୟ ଆଉ କେଉଁଥିରେ ସବୁ ଅଛି ଆମେ ଜାଣିବା। କଣ କଣ କହିଲି? ସେଉ, ଗାଜର ଆଉ କାକୁଡି କହିଥିଲି ନା? କାବୁଲି ବୁଟ, କଦଳୀ, ଦେଶୀ ବୁଟ, ହରଡ଼, ମୁଗ, ଆଉ କଣ ରାଜମା, ଡାଲି ଜାତୀୟ ଜିନିଷ, କନ୍ଦମୂଳ, ସୋୟାବିନ, ପିସ୍ତା ବାଦାମ, ଚିଆ ଫଳ, ମକା, ନଡ଼ିଆ, କଖାରୁର ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି, ବିନ୍ସ, ଟମାଟୋ, ପାଳଙ୍ଗ, ଜାମୁକୋଳି ଆଉ ଗ୍ରୀନ ମଟର, ବ୍ରୋକୋଲି, ହଁ, ତାପରେ ଭେଣ୍ଡି ଆଉ ବଟମ ଛତୁ, ବନ୍ଧାକୋବି, ଫୁଲକୋବି, ଜହ୍ନି, ପିଜୁଳି, ଡାଳିମ୍ବ, କମଳା, ମଣ୍ଡା, ଆହୁରି କେତେ ପ୍ରକାର ଜିନିଷ ଅଛି। ଯାହା ପାଟିକି ତ ଖଦଡ଼ିଆ ଲାଗିବ ସେୟା ହଉଛି କଣ? ବୁଝିପାରିଲ? ଫାଇବର ଖାଦ୍ୟ, ଫାଇବର ଜାତୀୟ ଖାଦ୍ୟ। ସେଇ ଖାଦ୍ୟ ଆମ ଶରୀରକୁ ନିହାତି ଦରକାର। ଏଇ ଖାଦ୍ୟ ଆମକୁ ନିହାତି ଦରକାର, କାହିଁକି ନା ଆମ ଶରୀରକୁ ଏଇମାନେ ସୁସ୍ଥ ହିଁ ରଖନ୍ତି। ବୁଝିପାରିଲ? ଚାଲ ଜାଣିବା ଆମେ ଫାଇବର ଜାତୀୟ ଖାଦ୍ୟ କଣ କାମରେ ଆମର ଲାଗିଥାଏ। ବୁଝିପାରିଲ? ଆଉ କେତେ ଜଣ ଜାମୁକୋଳି ଖାଇଛ? ଆମେ ସବୁ ଜାମୁକୋଳି ଖାଇଛୁ। ଜାମୁକୋଳି ହେବା ପରଠାରୁ ଗଛରୁ ସରିବା ପର୍ଯ୍ୟନ୍ତ ଯେତେ ଥର ଖାଇବାକୁ ହବ ବି ସେତେ ଥର ଖାଇବୁ। ଏଇଥର କଣ ହେଇଛି, ପବନରେ ସବୁ ପା ଭଳିଆରେ ସବୁ ପଡିଥିଲା। ଗୋଟେ ଟସଲାରେ ଟସଲା ଧରିକିନି ଆଇଲୁ, ଖାଇଲୁ ଖାଇଲୁ ଖାଇଲୁ, ଯାହା ବଳିଲା ଲାଷ୍ଟରେ ଫୋପାଡ଼ିଲୁ। ଇଏ ବି ଗୋଟେ କାମରେ ଲାଗେ। ଯଦି ଜାମୁକୋଳି ମଞ୍ଜି କି ଆମେ ଶୁକେଇକିନି ଗୁଣ୍ଡ କରି ଡାଇବେଟିସ୍ ଲୋକମାନେ ଖାଇବା, ତାହେଲେ ବି ଉପଶମ ମିଳେ, ଆମ ସୁଗାର ଲେବୁଲକୁ ସୁରକ୍ଷିତ ରଖିଥାଏ। ହେଲା, ମାନେ ଆମ ସୁଗାର ଲେବୁଲ ଆଉ ବଢାଏ ନାହିଁ, ଯେତିକି ସେତିକିରେ ରହିଥାଏ ଜାମ୍ବୁକୋଳି ମଞ୍ଜି ର ଗୁଣ୍ଡ ଖାଇବା ଦ୍ଵାରା। ବୁଝିପାରିଲ? ଚାଲ ଆମେ ଜାଣିବା, ଫାଇବର ହେଉଛି ଏକ ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକି ଆମ ଶରୀରରେ ଶୀଘ୍ର ହଜମ ହୋଇନଥାଏ। ଯେମିତିକି ଭାତ, ଆଳୁ, ରୁଟି ଏସବୁ ଖାଇବା, ତାହେଲେ ଆମେ ତ ସେଇ ଜିନିଷ ପ୍ରତିଦିନ ଖାଉଛେ, ତାହେଲେ ଆମର ଜଲ୍ଦି ହଜମ ହୋଇଯାଉଛି, ଜଲ୍ଦି ହଜମ ହଉଛି। କିନ୍ତୁ ଫାଇବର ଯୁକ୍ତ ଖାଦ୍ୟ ଏତେ ଜଲ୍ଦି ହଜମ ହୋଇନଥାଏ। ଏହା ଫଳରେ ଫାଇବରର ଚିନି ଜାତୀୟ ଖାଦ୍ୟର ବ୍ୟବହାରିକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ବ୍ଲଡ ସୁଗାରକୁ ଓ ଭୋକକୁ ନିୟନ୍ତ୍ରଣ କରିବାରେ ବି ସାହାଯ୍ୟ କରେ। କିଏ? ଫାଇବର ଯୁକ୍ତ ଖାଦ୍ୟ। ଫାଇବର ଖାଇବାରେ ସ୍ୱାସ୍ଥ୍ୟର ବହୁତ ଉପକାର ଆସିଥାଏ। ବୁଝିପାରିଲ? ଏଇ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ବହୁତ ଉପକାରରେ ଆସିଥାଏ। ଯେମିତିକି ଓଜନ ହ୍ରାସ କରିବା ବା କମ ହୋଇଥାଏ, ଆଉ ରକ୍ତରେ ସୁଗାର ଲେବୁଲ ବି କମିଥାଏ, କୋଷ୍ଠକାଠିନ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, ହାର୍ଟର ମଧ୍ୟ ସ୍ୱାସ୍ଥ୍ୟ ଠିକ ରଖିଥାଏ ଫାଇବର ଯୁକ୍ତ ଖାଦ୍ୟ ଖାଇଲେ। ପେଟରେ ଥିବା ସାହାଯ୍ୟକାରୀ ଜୀବାଣୁ ତା ସହିତ ମିଶି ସେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କାମ କରିଥାଏ। ମାନେ ଏଇ ଫାଇବର ଯୁକ୍ତ ଖାଦ୍ୟ ଆମେ ଯଦି ଆମ ଶରୀରକୁ ଖାଇବା, ଆମ ଶରୀରରେ ଯୋଉ ଜୀବାଣୁ ଅଛି ତାହା ଦୁଇ ବନ୍ଧୁ ହୋଇଯିବେ, ଏଣୁ ଆମ ଶରୀର ସୁସ୍ଥ ରହିବ। ବୁଝିପାରିଲ? ଏବେ କହିଲ ଯେ ଆମର କାହିଁକି ଆଜିକାଲି କାହିଁକି ଦେହ ଖରାପ ହେଉଛି? କଣ ପାଇଁ ଦେହ ଖରାପ ହେଉଛି ଥରେ ଭାବିକି ଦେଖିଛ? କାହିଁ ତ ଯେତେବେଳେ ଆଗ କାଳରେ ଲୋକମାନେ ଥିଲେ, ସେମାନଙ୍କର ଡାଇବେଟିସ୍ ହେଉନଥିଲା କି ଦେହ ଖରାପ ହେଉନଥିଲା, ଏସବୁ ନାନା ପ୍ରକାର କିଡନୀ ସମସ୍ୟା, ହୃତ୍ପିଣ୍ଡ ସମସ୍ୟା, ଏସବୁ ତ କାହିଁ ହେଉନଥିଲା। ଆଜିକାଲି କାହିଁକି ହଉଛି? କାହିଁକି ଏତେ ଦେହ ଖରାପ ହେଉଛି? କେବେ ଭାବିଛ କି ନା ଭାବିବାକୁ ଚେଷ୍ଟା କରିଛ? କେବଳ ଫାଷ୍ଟଫୁଡ ଥରେ ଖାଇଦେଲେ ତା ଦେହ ଖରାପ ହୁଏନି। ଯଦି ଆମେ ସେଇ ଜିନିଷକୁ ବାରମ୍ବାର ଖାଇବା, ତାହେଲେ ଆମ ଦେହ ଖରାପ ହୋଇଥାଏ। ଆଜିକାଲି ବଜାରରେ କଣ ସିଝା ମକା ମିଳୁଛି, ତାକୁ ଖାଇବିନି, ଖାଇବି କଣ? ଗୁପଚୁପ, ଦହିବରା ନୁହେଁ? ଫଳରସ ବି ବିକ୍ରି ହେଉଛି, ସେଇଟା ଖାଇବିନି, ଫ୍ରୁଟି ପିଇବି, ଥଣ୍ଡା ପିଇବି। ଜାଣିଲ କାହିଁକି ହଉଛି? ଏଇ ସବୁ ଖରାପ ନେଚର ଛାଡ, ଫଳ ରସକୁ ପିଅ, ନଚେତ୍ ତୁମର ଦେହ ଖରାପ ହେବ ଆଉ ଆର ସବୁ ଜିନିଷ ଖାଇବା ଦ୍ଵାରା। ହେଲା, ଆଉ ଗୋଟିଏ କଥା କାରଣ ଅଛି ବି ଯେ ଆଜିକାଲି ଆମର ଚାଲିଚଳନ ଯୋଗୁ ବି ଦେହ ଖରାପ ହେଉଛି। କାହିଁକି ନା ଆମେ ସମସ୍ତେ ପ୍ରୋସେସିଂ ଫୁଡ ଜିନିଷ ଖାଉଛେ। ପ୍ରୋସେସିଂ ଫୁଡ କହିଲେ କଣ ନା ପଲିସ ଜିନିଷ। ପଲିସ ଜିନିଷ ଖାଇବାକୁ ଭଲ ଲାଗେ ଆଉ ଦେଖିବାକୁ ବି ଭଲ ଲାଗେ ନା। ପ୍ରୋସେସିଂ ହିସାବରେ ଆସୁଥିବା, ମେସିନରେ ପେଶା ହେଇକି ନେଇ ଆସୁଥିବା ଜିନିଷ ଗୁଡାକ ଖାଉଛେ। ସେ କଦଳୀ ଅଂଶ ତକ ବାହାର କରିଦଉଛି ଆଉ ଚିକଣ ଅଂଶ ତକ ତମକୁ ଦେଇଦଉଛି। ଏଣୁ ତମ ଦେହ ଖରାପ ହବନି ଆଉ କଣ ଆମ ଦେହ ଖରାପ ହବ? ବୁଝିପାରିଲ? ସମସ୍ତେ ବୁଝିବାକୁ ଚେଷ୍ଟା କର ମୁଁ କଣ ପାଇଁ କହୁଛି। ଏକ ଉଦାହରଣ ନେବା। ଆମେ ଯୋଉ ଅଟା ଖାଉଛେ, ସେ ମଧ୍ୟ ପ୍ରୋସେସିଂ ହେଇ ଆସୁଛି। କାହିଁକି ନା ହାତକୁ ଚିକଣ ଲାଗେ, ସେଥିରେ କୌଣସି ଫାଇବର ନଥାଏ। ପେଶା ଅଟାରେ ଫାଇବର ଥାଏ, କାରଣ ସେଥିରେ ଚୋକଡ଼ ମିଶା ଅଟା ଅଛି। ବୁଝିପାରିଲ? ଅଟା ସହିତ ଚୋକଡ଼ ମିଶିଥାଏ। ଏବେ ଆମେ ଜାଣିବା ଫାଇବରର ଉପକାରିତା ବିଷୟରେ। ଏହି ଫାଇବର ଯୁକ୍ତ ଖାଇବା ଦ୍ୱାରା କୋଲେଷ୍ଟ୍ରଲ କମ କରିବାରେ ସାହାଯ୍ୟ କରେ। ଏହା ଆମ ଓଜନକୁ ମଧ୍ୟ ଠିକ ରଖିଥାଏ। କିପରି ରଖିଥାଏ ତାହା ଶୁଣ। ଫଳ ପନିପରିବାରେ ଅଧିକ ପରିମାଣରେ ଫାଇବର ଥାଏ ଓ କମ କ୍ୟାଲୋରି ମଧ୍ୟ ଥାଏ। ଯେହେତୁ ଫାଇବର ଜଲ୍ଦି ହଜମ ହୋଇନଥାଏ, ସେଥିପାଇଁ ଅଧିକ ସମୟ ପେଟ ଭର୍ତ୍ତି ହେବାକୁ ଲାଗେ। ଏହା ଯୋଗୁଁ ଆମେ ଅଧିକ ସମୟ ଖାଇ ନଥାଉ। ସେଥିପାଇଁ ଶରୀରରେ ଗ୍ଲୁକୋଜ ମଧ୍ୟ ଶୀଘ୍ର ରକ୍ତ ପ୍ରବାହରେ ପ୍ରବେଶ କରିନଥାଏ। ବୁଝିପାରିଲ? ଏହା ଫଳରେ ସୁଗାର ଲେବୁଲକୁ କମାଇବାରେ ବି ସାହାଯ୍ୟ କରେ। କ୍ୟାନ୍ସର ଭଳି ବଡ ବଡ ରୋଗକୁ ବି ନିୟନ୍ତ୍ରଣ ରଖିବାରେ ଏଇ ସବୁ ଖାଦ୍ୟ ଖାଇବା ଦ୍ୱାରା। ବୁଝିପାରିଲ? ଏବେ ଜାଣିବା କେଉଁ ଖାଦ୍ୟରେ କେତେ ପରିମାଣରେ ସବୁ ଆମ ମାନେ କେଉଁ ଖାଦ୍ୟରେ କେତେ ପରିମାଣରେ ସେଇ ଫାଇବର ରହିଛି, ତାହା ଜାଣିବା। ଚାଲ, ପ୍ରଥମେ ଦେଖ ସେଉ। ସେଉ ଆମର ବଜାରରେ ମିଳୁଛି। ବଜାରରେ ନାନା ପ୍ରକାର ଔଷଧ ଛିଞ୍ଚା ହଉଛି, ମାନେ ଫଳ ସତେଜ ରହିବାକୁ। ହେଲେ 5ଟା ସେଉ ଖାଇବା ଯାହା, ବାଡିରୁ ଗୋଟେ ପିଜୁଳି ତୋଳିକିନି ଖାଇବା ତା ସହିତ ସମାନ। ବୁଝିପାରିଲ ମୁଁ କଣ ପାଇଁ କହିଲି? କାରଣ ସେ ଗଛରୁ ତୋଳିକିନି ଆମେ ଖାଇଲୁ, ସେଇଟା ସେ ବାହାରୁ ଆସୁଛି, 2 ଦିନ 4 ଦିନ ପରେ ଆସୁଛି, ସେଥିପାଇଁ ମୁଁ କହିଲି। ବୁଝିପାରିଲ? ଏବେ ଚାଲ ଜାଣିବା, ଗୋଟେ ଯୋଉ 100 ଗ୍ରାମ ସେଉର ଓଜନ ଯଦି ହେଇଥିବ, ସେଇ 100 ଗ୍ରାମ ଓଜନ ସେଉ ବା କଞ୍ଚା ସେଉରେ 2 ଗ୍ରାମ ଫାଇବର ଥାଏ। ଆଉ କଦଳୀରେ କେତେ? 2.6 ଫାଇବର ଥାଏ। ସେଥିରେ ଭିଟାମିନ ସି, ପଟାସିୟମ ଓ ଭିଟାମିନ ବି6 ମଧ୍ୟ ଥାଏ। ବୁଝିଲ? ଗାଜରରେ 2.8 ଗ୍ରାମ ଫାଇବର ଥାଏ। ଏହା ସହ ଗାଜରରେ ଭିଟାମିନ କେ, ଭିଟାମିନ ବି6 ଆଉ କଣ ବିଟା କ୍ୟାରୋଟିନ ମଧ୍ୟ ଥାଏ। କୁହାଯାଏ ଯେ ଆମେ କହନ୍ତି ଯେ ଡାଇବେଟିସ୍ ଲୋକମାନେ ମାଟି ତଳ ଜିନିଷ କିଛି ଖାଇବେନି। ଗାଜର କୋଉଠି ଫଳେ କି? ମାଟି ହିଁ ତଳେ। ବୁଝିପାରିଲ? ଆମେ ସବୁ ଲେବୁଲିଂରେ ଖାଇଲେ ଆମ ଦେହ କେବେ ବି ଅସୁସ୍ଥ ହେବ ନାହିଁ। ଯେଉଁ ଜିନିଷ ଆମକୁ ଭଲ ଲାଗେ, ତାହାକୁ ଟିକେ ଦୂରେଇ ଦେଇକିନି ଏସବୁ ଜିନିଷ ଆମେ ଖାଇବା। ବୁଝିଲ ପିଲେ? ଏବେଠୁ ସଚେତନ ହୁଅ, ଯେମିତି ଆଗକୁ ଆମର ଦେହ ଖରାପ ହେବ ନାହିଁ କି ଅସୁସ୍ଥ ହେବ ନାହିଁ। ଆଜି ତ ସମୟ ହେଇଯାଇଛି। ଆଜିର ଆମେ ଆଜି ଏତିକି କହିବା, ରଖୁଛି। ବାଏ ବାଏ, ଟାଟା,